ପଖାଳ କଂସାରେ କଂସାଟେ ପଖାଳ ଆସିବ, ତା ସହିତ 8-9 ପ୍ରକାର ଆଇଟମ୍ ଆସିବ। ସେକେଣ୍ଡ ଟାଇମ୍ ଆପଣ ଯଦି ପଖାଳ ଭାତ ମଧ୍ୟ ଚାହୁଁଛନ୍ତି, ସେ ଦେଉଛନ୍ତି, ଆରାମସେ ଆସିବେ, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଖାଇବେ। ତ ଦେଖିପାରିବେ ଆପଣମାନେ, ଭାଇନା ହୋଟେଲର ପଖାଳ କଂସା ଥାଳି ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଭେଜ୍ ସହିତ ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ମଧ୍ୟ ଆପଣମାନେ ନେଇପାରିବେ। ଭେଜ୍ରେ ଯେମିତି ଆପଣଙ୍କୁ ଏଭଳି 8-9 ପ୍ରକାର ଆଇଟମ୍ ଆସିବ, ତା ସହିତ ପଖାଳ କଂସାଟେ ଆସିବ। ସେଭଳିଆ ଠିକ୍ ମାଛ ଭଜା, ପୋହଳା ମାଛ ଭଜା, ଚିକେନ୍, ମାଛ ତରକାରୀ ଆଉ ଅଣ୍ଡା ଭଜା, ଏଭଳିଆ ଆପଣମାନେ ନେଇପାରିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଉଦୁଉଦିଆ ଖରାରେ ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେ ଧନୀ ନୁହଁ, ଗରିବ ନୁହେଁ, ସମସ୍ତଙ୍କ ପାଇଁ ସମାନ। ତାହେଲେ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ପଖାଳ ଖାଇବା, ସେ ପୁଣି ଭାଇନା ହୋଟେଲର ପଖାଳ। ତାକୁ ଆଜି ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ପ୍ରାଇସ୍ ଅଛି, କ'ଣ କ'ଣ ସବୁ ଆଉ ପଖାଳ ସେ ସର୍ଭ କରୁଛନ୍ତି, ତାକୁ ଆଜି ଜାଣିବା। ଆପଣମାନଙ୍କୁ ମେନୁ ମୁଁ ଦେଖାଇ ଦେଉଛି। ଭାଇନା ହୋଟେଲ ସିନ୍ସ 1985, ବଟ୍ ତାରି ଭିତରେ କ'ଣ କ'ଣ ଅଛନ୍ତି? ସେ ତ ବିରିୟାନୀ ପାଇଁ ପ୍ରସିଦ୍ଧ, ତା ସହିତ ତାଙ୍କର ସ୍ପେଶାଲ ଦହି ପଖାଳ ଆଉ ତାପରେ ବିଭିନ୍ନ ପ୍ରକାର ପଖାଳ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯେମିତି ମୁଁ କହିଲି, ସ୍ପେଶାଲ ଦହି ପଖାଳ, ଚୁନା ମାଛ ଦହି ପଖାଳ, ତାପରେ ଆସୁଛି ଶୁଖୁଆ ଦହି ପଖାଳ, ମାଛ ଦହି ପଖାଳ, ପୋହଳା ଥାଳି, ମାଛ ଥାଳି, ମଟନ୍ ଥାଳି, ଚିଙ୍ଗୁଡ଼ି, ଏସବୁ ବିଭିନ୍ନ ପ୍ରକାର ଆପଣମାନେ ଏଠି ପାଇପାରିବେ। ଇଏ ହେଉଛି ଭାଇନା ହୋଟେଲର ପରିବେଶ, ଡାଇନିଂ, ଯେଉଁଠିକି ଆପଣମାନେ ଆସିବେ, ବସିକିରି ପଖାଳ ସହିତ ବିଭିନ୍ନ ଥାଳି ମଧ୍ୟ ଖାଇପାରିବେ। ଏଇଟା କ'ଣ ଆପଣଙ୍କର?
ସଜନା ଛୁଇଁ ଆଳୁ ଭଜା।
ଏଇଟା ପଖାଳ ଥାଳିରେ ଯାଉଛି।
ଏଇଟା ଆଳୁ ଚକଟା।
ଆଳୁ ଚୋଖା, ଆଳୁ ଚକଟା।
ହଁ।
ସବୁ ଧନିଆ ପତ୍ର ଏସବୁ ପଡ଼ିକିରି ପୁରା ହୋମଲି ଷ୍ଟାଇଲରେ ହେଇଛି।
ଆଳୁ ଚୋଖା। ହଁ।
ତାପରେ ଏଇଟା ହେଉଛି ଆପଣଙ୍କର କାକୁଡ଼ି ସାଲାଡ଼ ପଖାଳ ଇଏରେ ଯାଉଛି।
କାକୁଡ଼ି ସାଲଡ଼। ପଖାଳ ଯାଉଛି। ହେଉଛି ଟମାଟୋ ଖଟା।
ଟମାଟୋ ଖଟାଟା ନା ପଖାଳ ଥାଳିରେ ଏଇଟା ମଧ୍ୟ ଆଡ଼୍ ହେଇକି ଯାଉଛି।
ଆଡ଼ ଯାଉଛି। ଏଇଟା ହେଉଛି ଚିପ୍ସ, କଲରା ଆଳୁ ଚିପ୍ସ।
ଏଇଟା କ'ଣଟା?
ମିକ୍ସ ତରକାରୀ।
ମିକ୍ସ ତରକାରୀ ଭେଜ୍ର?
ଭେଜ୍।
ଏଇଟା ମଧ୍ୟ ପଖାଳ ଥାଳିରେ ଯାଉଛି।
ପଖାଳ ଥାଳିରେ ଯାଉଛି।
ତାପରେ ଏଇଟା ହେଇଗଲା ଆପଣଙ୍କର ଡାଲି।
ଡାଲି।
ଏଇଟା କି ଡାଲି? ହରଡ଼ ଡାଲି।
ହରଡ଼ ଡାଲି।
ଆଜ୍ଞା। ତାପରେ ଏଇଟା ହେଇଗଲା ପାମ୍ପଡ଼। ଏଇଟା ହେଇଗଲା କି ଭାତ, ଉଷୁନା ନା ଅରୁଆ?
ଏଇଟା ଉଷୁନା ଦହି ପଖାଳ।
ଦହି ପଖାଳ। ହଁ, ଏଇଟା ଉଷୁନା ଭାତର ପଖାଳ ନା?
ଉଷୁନା ଭାତର ପଖାଳ ରାତିରେ ହେଇଛି।
ଏଇଟା କ'ଣ ଆପଣଙ୍କର?
ଏଇଟା ମାଛ ତରକାରୀ।
ମାଛ, ମାନେ ଜଣେ ଯଦି ଖାଇବ ମଧ୍ୟ ମାଛ ପଖାଳ ମଧ୍ୟ ନେଇପାରିବ।
ମାଛ ପଖାଳ, ଅଣ୍ଡା ପଖାଳ।
ସବୁ ପଖାଳ ଅଛି।
ଚିକେନ, ପ୍ରନ୍ ସବୁ ଅଛି। ଏଇଟା ଚିକେନ।
ଚିକେନ, ଜଣେ ଯଦି ଚାହିଁବ ଚିକେନ ପଖାଳ ମଧ୍ୟ ନେଇପାରିବ ନା?
ଚିକେନ ପଖାଳ ବି ନେଇପାରିବ।
ସେ ସବୁ ଭେଜ୍ ଆଇଟମ୍ ସହିତ ଚିକେନର ମିଳିବ।
ନେଇପାରିବ।
ଏଇଟା ମସଲାଟା?
ଏଇଟା ମିକ୍ସ ତରକାରୀ।
ମିକ୍ସ ତରକାରୀ।
ସ୍ପେଶାଲଟା।
ତ ଇଏ ପଳେଇ ଆସିଲା ଯାହାକି ଭେଜ୍ ପଖାଳ କଂସା, ଦେଖିପାରୁଥିବେ। ଏଭଳିଆ ମାନେ କଂସାରେ କଂସାଟେ ପଖାଳ ପଳେଇ ଆସିଲା, ଲଙ୍କା ଆସିଲା, ଲେମ୍ବୁ ଆସିଲା, ପିଆଜ ଆସିଲା। ତା ସହିତ ଏପଟେ ଯେଉଁଭଳିଆ କି ସାଇଡ଼୍ ଆଇଟମ୍ କ'ଣ କ'ଣ ଆସିଲା ଦେଖନ୍ତୁ। ସଜନା ଆଳୁ ଛୁଇଁ, ଆଳୁ ଭର୍ତ୍ତା, ପାମ୍ପଡ଼, ତାପରେ ମିକ୍ସ ତରକାରୀ, ଇଏ ହେଉଛି ଚିପ୍ସ, ତାପରେ ଇଏ ହେଇଗଲା ଖଟା, ପାମ୍ପଡ଼, ଏସବୁ ଆସିକିରି ଆପଣମାନଙ୍କୁ ଏଭଳିଆ ଯାହାକି ଭେଜ୍, ମାନେ ଯାହାକି ଆମେ କହିବା ଭେଜ୍ ପଖାଳ କଂସା ପଳେଇ ଆସିଲା ଏଇଟା। ଆଉ ଇଏ ହେଉଛି ଯାହାକି ମାନେ ମାଛ ପଖାଳ କଂସା, ସେମିତି ସେମ୍ ଆପଣମାନଙ୍କୁ ପଳେଇ ଆସିବ। ଯାହାକି ଯେମିତି ଭେଜ୍ ପଖାଳ କଂସା ଥାଳି ପଳେଇ ଆସିଲା ଆପଣମାନଙ୍କୁ, ସାଇଡ଼୍ ଆଇଟମ୍ ସହିତ ପଖାଳ, ତା ସହିତ ମାଛ ଏକ୍ସଟ୍ରା ପିସ୍ ଆସିବ। ଏଭଳିଆ ଆପଣମାନଙ୍କୁ ପଳେଇ ଆସିବ ମାଛ ପଖାଳ କଂସା। ଇଏ ହେଉଛି ଯାହାକି ଚିକେନ୍ ପଖାଳ ଥାଳି, ଆପଣମାନେ ଦେଖନ୍ତୁ, ଚିକେନ୍ ପଳେଇ ଆସିବ 4 ପିସ୍, ତା ସହିତ ଭେଜ୍ରେ ଯେଉଁଭଳିଆ ଆପଣ ସାଇଡ଼୍ ଆଇଟମ୍ ଯେଉଁଭଳିଆ ମିଳିଲା 8-9 ପ୍ରକାର, ସେଭଳିଆ ଆସିବ। ଆଉ ପଖାଳ ଭାତ ଏଭଳିଆ ପଳେଇ ଆସିବ। ଆପଣମାନେ ଯଦି ପୋହଳା ମାଛ ଭଜା ଥାଳି ମଧ୍ୟ ପାଉଛନ୍ତି, ଏଭଳିଆ ସେମ୍ ଆଇଟମ୍ ସହିତ ମାଛ ଏକ୍ସଟ୍ରା ଗୋଟେ ଆସିବ। ଠିକ୍ ସେମିତି ଆପଣମାନେ ଯଦି ଅଣ୍ଡା ଖାଇବା ପାଇଁ ଚାହୁଁଛନ୍ତି, ଭଜା ମାଛର ମଧ୍ୟ ପଖାଳ କଂସା ଖାଇବା ପାଇଁ ଚାହୁଁଛନ୍ତି, ଏଭଳିଆ ଠିକ୍ ସେମିତି ପଳେଇ ଆସିବ। ତ ଦେଖିପାରିବେ ଆପଣମାନେ, ଭାଇନା ହୋଟେଲର ପଖାଳ କଂସା ଥାଳି ଆପଣମାନେ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଭେଜ୍ ସହିତ ବିଭିନ୍ନ ପ୍ରକାର ନନଭେଜ୍ ଆଇଟମ୍ ମଧ୍ୟ ଆପଣମାନେ ନେଇପାରିବେ। ଭେଜ୍ରେ ଯେମିତି ଆପଣଙ୍କୁ ଏଭଳି 8-9 ପ୍ରକାର ଆଇଟମ୍ ଆସିବ, ତା ସହିତ ପଖାଳ କଂସାଟେ ଆସିବ, ସେଭଳିଆ ଠିକ୍ ମାଛ ଭଜା, ପୋହଳା ମାଛ ଭଜା, ଚିକେନ୍, ମାଛ ତରକାରୀ ଆଉ ଅଣ୍ଡା ଭଜା, ଏଭଳିଆ ଆପଣମାନେ ନେଇପାରିବେ। ଠିକ୍ ଜାଗାରେ ଆପଣମାନେ ଯଦି ଗୋଟେ ପଖାଳ କଂସାଟେ ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ ପେଟ ଭର୍ତ୍ତି କରିକି ଆତ୍ମତୃପ୍ତି ପାଇଁ, ତାହେଲେ ଏଇ ହୋଟେଲରେ ଆପଣମାନେ ଏଭଳିଆ ସବୁ ପଖାଳ ଥାଳି ପାଇପାରିବେ। ତ ବର୍ତ୍ତମାନ ଆମର ପଖାଳ ଥାଳିଟା ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଇଏ ହେଉଛି ଦହି ପଖାଳଟା। ଦହି ପଖାଳ ବର୍ତ୍ତମାନ ଆସିବ। ବହୁତ ଦେବେନି, କମ୍ ଦେବେ, କମ୍ ଖାଇବା ଦହି ପଖାଳଟା। ତାପରେ ଟିକେ ପିଆଜ ଆଉ ଟିକେ ଲେମ୍ବୁ ଟିକେ ଦିଆହେଉଛି। ତାପରେ ଆସିବ ପଖାଳ ଯାହାକି କଂସାର ସାଇଡ଼୍ ଆଇଟମ୍, ସଜନା ଯାହାକି ଆଳୁର ଗୋଟେ ଭଜା, ମସଲା ଭଜା ପଳେଇ ଆସିଲା। ତାପରେ ଇଏ ପଳେଇ ଆସିଲା ଆଳୁ ଚୋଖା ଟିକେ, ତାପରେ କାକୁଡ଼ି, ଗାଜର ଆଉ ପିଆଜର ଗୋଟେ ସାଲାଡ଼, ଆଚାର ଆସିଲା ଟିକେ, ତାପରେ ଟମାଟୋ ଖଟା, ତାପରେ ଟିକେ ଚିପ୍ସ, ତାପରେ ଇଏ ହେଇଗଲା ମିକ୍ସ ଭେଜ୍ ମିକ୍ସ ତରକାରୀଟା, ତାପରେ ପାମ୍ପଡ଼।
କହିବାକୁ ଗଲେ ଭାଇନା ହୋଟେଲର ପଖାଳ ଯାହାକି କଂସା ଥାଳି 79 ରୁପିସ୍ରେ ଆସୁଛି, ଟଙ୍କାଟେ କମ୍ 80 ଟଙ୍କାରେ। ତ ବର୍ତ୍ତମାନ ପଖାଳ ଖାଇବା ଆଉ ଟିକେ ଲୁଣ ନେଇଯିବା। ପଖାଳ ଥାଳିରେ ଲୁଣ ପଡ଼ିବ, ଦହି ପଖାଳ, ତା ସହିତ ଟିକେ ଲେମ୍ବୁ ମଧ୍ୟ ଦେଇଛନ୍ତି, ଆଉ ଟିକେ ଲେମ୍ବୁ ଟିକେ ଖଟା ହେବ। ଦେଖିବା ପଖାଳ କଂସାର ଉଦୁଉଦିଆ ଖରାରେ ପଖାଳର ମହତ୍ତ୍ୱ କିଛି ଅଲଗା ହିଁ। ତ ପଖାଳଟା ପ୍ରଥମେ ଟେଷ୍ଟ କରିବା କେମିତି ଅଛି। ଓ ଶାନ୍ତି। ଓ ଦହି ପଡ଼ିକିରି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଜବରଦସ୍ତ ଖଟା ହେଇଗଲା। ପଖାଳ ଖାଇବାର ମହତ୍ତ୍ୱ। ଟିକେ ଲୁଣ କମ୍ ହେଇଯାଇଛି। ପଖାଳ ଭାତରେ ଯଦି ଲୁଣ ଟିକେ କମ୍ବିନେସନଟା ରହିବ ନା, ବଢ଼ିଆ ମଜା ଲାଗିବ। ଆଉ ତା ସହିତ ପିଆଜ। ପାମ୍ପଡ଼, ଆଳୁ ଚୋଖାଟା ଦେଖିବା। ଆଳୁ ଚୋଖାଟା କହିବାକୁ ଗଲେ ମାନେ ସେଥିରେ ପିଆଜ, ସୋରିଷ, ତାପରେ ଧନିଆ ପତ୍ର, ସୋରିଷ ତେଲ ଟିକେ ପଡ଼ିକିରି ପୁରା ଖାଣ୍ଟି ଘରୋଇ ଷ୍ଟାଇଲରେ ହେଇଛି। ପଖାଳ ଭାତ ଖାଇବାର ମହତ୍ତ୍ୱର ତା ସହିତ ସଜନା ଛୁଇଁ ଆଳୁ ଭଜାଟା। ଏ ସଜନା ଛୁଇଁ ଆଳୁ ଭଜାଟା ସୋରିଷ ବଟା ହେଇଛି। ପାମ୍ପଡ଼ ତ ନିଶ୍ଚିତ ଏସବୁ ଆଇଟମକୁ ଭଲ ଲାଗିବ। ତା ସହିତ ମିକ୍ସ ତରକାରୀଟା ଦେଖିବା। ମିକ୍ସ ତରକାରୀରେ ସବୁ ପ୍ରକାରର ମାନେ ଯାହାକି ଭେଜିଟେବଲ୍ ପଡ଼ିଛି, ଯେମିତି ଗାଜର, କଖାରୁ ଏସବୁ ପଡ଼ିକିରି, ବୁଟ, ବାଇଗଣ ଏସବୁ ପଡ଼ିକିରି, ଆଉ ମସଲାଟା ବଢ଼ିଆ ହେଇଛି। ପଖାଳ ଭାତକୁ ନା ଏସବୁ ଆଇଟମ୍ର ମଜା ହିଁ କିଛି ଅଲଗା ଲାଗିବ। ଚିପ୍ସଟା ସେ କଲରା ଆଳୁ ଚିପ୍ସ ଦେଉଛନ୍ତି, ତା ସହିତ ଖଟା। ପଖାଳ ଭାତର ମଜା। ଆଳୁ ଚୋଖାଟା ହିଁ, ଆଳୁ ଚୋଖାରେ ଭୃସୁଙ୍ଗା ପତ୍ର ମଧ୍ୟ ପଡ଼ିଛି। ଏଇଟାରେ ପଇସା ବାହାରି ପଡ଼ିଲା ପଖାଳ ଭାତ, ଆଉ କିଛି ଦରକାର ନାହିଁ। ଆଉ ଆଚାର ମଧ୍ୟ ଅଛି, ଆଉ ଏଇଭଳିଆ ସାଲାଡ଼। ଯେତିକି ଆଇଟମ୍ ଦେଉଛନ୍ତି ନା ଭରପୁର, ମାନେ ପଖାଳ ଭାତ ତ ଆପଣ ଖାଇଦେବେ, କିନ୍ତୁ ତା ସହିତ ପଖାଳ ଭାତରେ ଟିକେ ଆଳୁ ଚୋଖା ଲଗେଇଦେବେ, ଆପଣଙ୍କୁ ଆଉ କୌଣସି ଆଇଟମ୍ ଦରକାର ହେଉନି। ସବୁଠୁ ବଢ଼ିଆ ଲାଗିଲା ଆଳୁ ଭର୍ତ୍ତାଟା। ସବୁ ମିଶାଇଦେବେ, ମିଶାଇଦେଲେ ଏଭଳିଆ ଖଟା, ମିଠା, ରାଗ ଏସବୁ ମିଶିକିରି ପଖାଳ ଭାତକୁ ପୁରା ଚଟପଟା କରିଦେଉଛି। ଟମାଟୋ ଖଟାଟା ଆପଣମାନଙ୍କୁ କହିଦେଉଛି। ବିଭିନ୍ନ ଜାଗାରେ ଖଟା ଖାଇଛି, ପୁରା ଖଟା ଥିବ, ଟମାଟୋ ପୁରା ଖଟା ଥିବ, ଆଉ କେତେ ଜାଗାରେ ମିଠା ଥିବ, କିନ୍ତୁ ଆଙ୍କ ପାଖରେ ନା ଖଟା ମିଠା ଜଣାପଡ଼ୁନି, ପୁରା ବାଲାନ୍ସ ଟେଷ୍ଟ କରି ମାନେ ଟମାଟୋ ଖଟାଟା କରୁଛନ୍ତି ପୁରା ଘରୋଇ ଭଳିଆ। ଆପଣ ଯେମିତି ଟମାଟୋଟାକୁ ଦଳିକିରି କମ୍ ଚିନି ପକାଇ ଯେମିତି ମିଠା କରାହେଇଛି, ସେଭଳିଆ ଅଛି। ଆଉ ପଖାଳ ଭାତ ତ ଟେଷ୍ଟ କହିଲେ ନ ସରେ। ପଖାଳ ଭାତ ଆପଣମାନେ ଜାଣିପାରୁଥିବେ, ଖରା ଦିନରେ ଆପଣ ଟିକେ ଦହି ପଡ଼ିଯିବ, ପାଣି ପଡ଼ିଯିବ, ପିଆଜ ଟିକେ ଦେବେ, ଖାଇବାର ମଜା ହିଁ କିଛି ଅଲଗା। ଆପଣ କିଛି ଦରକାର ନାହିଁ, ସବୁଯାକ ଲଗେଇବେ ଏଭଳିଆ ପଖାଳ ଥାଳିରେ କଂସାରେ ପ୍ରକୃତ ଜଣାପଡ଼ିଯିବ ଆପଣଙ୍କୁ ଟେଷ୍ଟଟା କେମିତି। ତ ଭାଇ ଓ ଭଉଣୀମାନେ ଦେଖିଲେ, ପଖାଳ କଂସା ପୁରା ସାଇଡ଼୍ ଆଇଟମ୍ ଯେତିକି ଥିଲା ପୁରା ଖାଲି ହେଇଗଲା। ବର୍ତ୍ତମାନ ପଖାଳର ତୋରାଣଟା ପିଇବା। ତ ତୋରାଣଟା ଦେଖିପାରିବେ, ତୋରାଣଟା ପିଇବା, ଲେମ୍ବୁ ପଡ଼ିଛି, ଆଉ ଦେଖିବା କେମିତି କ'ଣ ଅଛି। ମାନେ ପୁରା ସ୍ମାସ୍ ହେଇଗଲା। ତୋରାଣୀ ପିଇଲେ ମଜା ଲାଗିବ।
ଖରାଦିନେ ପଖାଳ କଂସାର ତୋରାଣୀ ସବୁଠୁ ଅଲଗା। ପୁରା ଶାନ୍ତି, କୌଣସି କୋଲ୍ଡ ଡ୍ରିଙ୍କ ଦରକାର ନାହିଁ, କିଛି ନାହିଁ, ଆରାମସେ ବଢ଼ିଆ ବଢ଼ିଆ ପଖାଳ ମାନେ କଂସା, ତା ସହିତ ସାଇଡ଼୍ ଆଇଟମ୍ ଯଦି ଖାଇବା ପାଇଁ ଚାହୁଁଛନ୍ତି, ପରଫେକ୍ଟ, ପେଟ ଶାନ୍ତି, ଆତ୍ମତୃପ୍ତି। ତ ଭାଇ ଓ ଭଉଣୀମାନେ, ଭାଇନା ହୋଟେଲର ପଖାଳ ଭାତ ଖିଆ ସରିଲା। ମାନେ ପଖାଳ କଂସାଟେ ସବୁ ଜାଗାରେ ଯେମିତି ପଖାଳ ମିଳେ, ଆଜିକାଲି ଆପଣମାନେ ଜାଣିପାରୁଥିବେ, ଷ୍ଟ୍ରିଟ୍ ସାଇଡ଼୍ରେ ପଖାଳ ମିଳିଲା, ଫାଇଭ୍ ଷ୍ଟାର୍ ହୋଟେଲରେ ମଧ୍ୟ ପଖାଳ ମିଳିଲା। ସମସ୍ତଙ୍କର ପଖାଳ ଭାତର ଯାହାକି ପରସି ଦେବା ଆଉ ତାଙ୍କର ଡିଫରେଣ୍ଟ ଅଛି ସବୁ ଜାଗାରେ। କେଉଁଠି କିଏ ଦହି ପଖାଳ ଦେଉଛି, ଆଉ କିଏ ନର୍ମାଲ୍ ପଖାଳ ଦେଉଛି, କିଏ ସଜ ପଖାଳ, ଆଉ କେଉଁ ଜାଗାରେ ଦହି ପଖାଳ ସହିତ ସ୍ପେଶାଲ୍ ଛୁଙ୍କ ଦେଇକିରି କରନ୍ତି। କିନ୍ତୁ ଏଠି ଭାଇନା ହୋଟେଲରେ ସେଭଳିଆ କିଛି ନଥିଲା। ନର୍ମାଲ୍ ପଖାଳ ଅଛି, ଉଷୁନା ଭାତର ପଖାଳ, ସେଥିରେ ଦହି ଦିଆ ହେଇକିରି ଦହି ପଖାଳ ଅଛି। ଆଉ ତାଙ୍କର କହିବାକୁ ଗଲେ ଯାହାକି ସାଦା ପଖାଳଟା ଆପଣମାନଙ୍କୁ ପଖାଳ କଂସାରେ କଂସାଟେ ପଖାଳ ଆସିବ, ତା ସହିତ 8-9 ପ୍ରକାର ଆଇଟମ୍ ଆସିବ, ସେ ସବୁ ମିଶିକିରି ଆପଣମାନଙ୍କୁ 79 ରୁପିସ୍ ଆସିବ। 99ରେ ଆପଣମାନଙ୍କୁ ମାଛ କିମ୍ବା ଅଣ୍ଡା ପଖାଳ, ଯାହାକି ଅଣ୍ଡା ତରକାରୀର ପଖାଳ ଗୋଟେ ମିଳିବ। ତା ସହିତ ଆପଣ ଯଦି ଚିକେନ୍ ପଖାଳ ନେଉଛନ୍ତି, ତାର ମଧ୍ୟ ଅଲଗା ପ୍ରାଇସ୍ ଅଛି। ଯେମିତି 4 ପିସ୍ ଚିକେନ୍ ଆସିବ, ପ୍ରାଇସ୍ ଆପଣମାନଙ୍କୁ ଦେଖିପାରିବେ, ମୁଁ ଆ ପୂର୍ବରୁ ଆପଣମାନଙ୍କୁ ଦେଖେଇଛି। ତା ସହିତ ମଟନ୍ ପଖାଳ, ସେମ୍ ପଖାଳ ଥାଳି ଆସିବ, ପଖାଳ କଂସା, ତା ସହିତ 7-8 ପ୍ରକାର ଯେଉଁ ଆଇଟମ୍ ଦେଉଛନ୍ତି ସେ ସବୁ ମିଶେଇକିରି ସାଇଡ଼୍ ଟିକେ ଚିକେନ୍ ହେଉ କି ମାଛ ହେଉ, ଏସବୁ ମିଳିବ। କହିବାକୁ ଗଲେ ଆପଣମାନେ ଭୁବନେଶ୍ୱର ଯାହାକି ସେକ୍ରେଟେରିଏଟ୍ ଆଉ ୟୁନିଟ୍ 8 ଏକାମ୍ର ହାଟ ଏରିଆ ଭିତରେ ଅଛନ୍ତି, ଆପଣ ଯଦି ଗୋଟେ ପଖାଳ ଖାଇବା ପାଇଁ ଚାହୁଁଛନ୍ତି ତ ଗୋଟେ ପରଫେକ୍ଟ ଜାଗା, ଆସନ୍ତୁ ପଖାଳ ଖାଆନ୍ତୁ। ଖରାଦିନ ମାନେ ପଖାଳ ମାନେ ଆପଣମାନେ ଜାଣିପାରୁଥିବେ ତା'ର ଚାହିଦା କେତେ। ଡେଫିନେଟଲି ଗୋଟେ ଭଲ ଜାଗା, ଆସନ୍ତୁ ପଖାଳ ଖାଆନ୍ତୁ। ହଁ, କେଉଁ ଜାଗାରେ କେଉଁଠି କ'ଣ କେମିତି ମିଳୁଥିବ ସମସ୍ତେ ଜାଣିଥିବେ, କିଏ 100 ଟଙ୍କା ନେଉଛି, କିଏ 80 ଟଙ୍କା। କହିବାକୁ ଗଲେ ଆଉ ଟଙ୍କାଟେ କମ୍, 80 ରୁପିସ୍, 79 ରୁପିସ୍ ଆପଣଙ୍କୁ ଯେତିକି ଦେଉଛନ୍ତି ସବୁଠୁ ଭଲ। ସେକେଣ୍ଡ ଟାଇମ୍ ଆପଣ ଯଦି ପଖାଳ ଭାତ ମଧ୍ୟ ଚାହୁଁଛନ୍ତି, ସେ ଦେଉଛନ୍ତି, ଆରାମସେ ଆସିବେ, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଖାଇବେ। ଟିକେ ମାନେ କହିବାକୁ ଗଲେ ଜାଗାଟା ଟିକେ ଭୁବନେଶ୍ୱର ମେନ୍ ସେଣ୍ଟର ପଏଣ୍ଟ ଜାଗା, ଯେମିତି କେଶରୀ ହଲ୍ ହେଇଗଲା, ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼, ନିକୋ ପାର୍କ, ଆଚାର୍ଯ୍ୟ ବିହାର, ଏ ଏରିଆ ଭିତରେ ଆପଣମାନଙ୍କୁ ଠିକ୍ ସେଣ୍ଟର ପଏଣ୍ଟ ଜାଗାରେ ବଢ଼ିଆ ହୋଟେଲ। ତା ସହିତ ତାଙ୍କର ବିରିୟାନୀ ମଧ୍ୟ ହେଉଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ଆଉ ସବୁଠୁ କଥା ହେଉଛି ତାଙ୍କର ଅନଲାଇନ୍ରେ ବହୁତ ଅର୍ଡ଼ର। ତ ଗୋଟେ ଡେଫିନେଟଲି ଜାଗା, ପଖାଳ ଯଦି ଖାଇବା ପାଇଁ ଚାହୁଁଛନ୍ତି ଆପଣ, ପକେଟ୍ ଫ୍ରେଣ୍ଡଲି କହିବାକୁ ଗଲେ 80 ଟଙ୍କାରେ ଆପଣ ଆସିବେ, ପେଟ ଭର୍ତ୍ତି କରି ଖାଇବେ। ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care. ଆଉ ଏଭଳିଆ ଆମ ଓଡ଼ିଆ ଜାତିର ଖାଦ୍ୟ ପଖାଳକୁ ଭଲ ପାଆନ୍ତୁ ଏବଂ ପେଟ ଭରିକି ଖାଆନ୍ତୁ। ଆପଣମାନଙ୍କୁ ଆଡ୍ରେସ୍ କହିଦେଉଛି, ଇଏ ହେଉଛି ଯାହାକି ହାଉସିଂ ବୋର୍ଡ଼ ଛକ। ହାଉସିଂ ବୋର୍ଡ଼ ଛକର ଯାହାକି ବସ୍ ଷ୍ଟପେଜ୍ ଅଛି, ବସ୍ ଷ୍ଟପେଜ୍ ପଛପଟେ ଆଦିତ୍ୟ ପ୍ଲାଜା ଅଛି। ଆଦିତ୍ୟ ପ୍ଲାଜା ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଭାଇନା ହୋଟେଲ।